ହେଲା ଏଇଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଅରେଞ୍ଜ କେକ୍, ଆଉ ଯେଉଁଟାକି ହେଉଛି ମୋ ଝିଅର ଫେଭରେଟ୍। ମାମା, ସେ ହାଏ। ତ ମୁଁ 4-5 ଦିନ ତଳେ ବହୁତ ସାରା ଅରେଞ୍ଜ ନେଇ ଆସିଥିଲି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଅରେଞ୍ଜ ହେଇଛି। ଆଉ ଭାବିଲି କି ଅରେଞ୍ଜ ଗୁଡ଼ାକ ସରିଯିବ, କିନ୍ତୁ ସରିଲାନି। ତ ମୋ ଝିଅ କହିଲା, ମାମା, ଆମେ ଅରେଞ୍ଜ କେକ୍ ବନେଇବା। ମୁଁ ସେଇଠୁ ତାପରେ ଭାବିଲି, ହଁ, ଅରେଞ୍ଜ କେକ୍ ବନେଇବା। ତ ଆମେ ଯେଉଁ ଭିଡ଼ିଓଟା ବନେଇବୁ, ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଆପଣ ପୁରା ଡିଟେଲ୍ସ ମୁଁ ଆପଣଙ୍କ ସହିତ ଡେସ୍କ୍ରିପସନ୍ ବକ୍ସରେ ତାର ମେଜରମେଣ୍ଟ ଦେଇଦେବି। ତ ଆପଣ ଖାଲି ଏମିତି ଦେଖିଦିଅନ୍ତୁ କେମିତି କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ଏ କେକ୍ଟା କଢ଼େଇରେ ବନେଇବି। ତ ଆମେ ଫାଷ୍ଟ କଢ଼େଇଟାକୁ ଗରମ କରିଦେବା। କିଛି ସମୟ ଗରମ ହେଇଯିବ, ତାପରେ ଆମେ କରିବା। ତ ଏମିତି ଗୋଟେ ତା ଦେହରେ ଷ୍ଟାଣ୍ଡ ରଖିଦେବା ଆଉ ଏଟାକୁ ଘୋଡ଼େଇ ଦେବା। ସୋ କେକ୍ ପାଇଁ ଆମେ ଫାଷ୍ଟ ନେବା ଗୋଟେ କପ୍ ଫ୍ରେଶ୍ ଅରେଞ୍ଜ ଜୁସ୍। ମୁଁ ସାଙ୍ଗେ ସାଙ୍ଗେ ଜୁସ୍ ବାହାର କରିକି ନେଇଛି। ଆଉ ଅଧା କପ୍ ଚିନି। ଆଉ ଯେଉଁ ଏଇଟା ହେଉଛି ଅରେଞ୍ଜର ଉପରଟା ପିଲ୍ଟା, ଅରେଞ୍ଜ ଜେଷ୍ଟ କୋରିକି ଏମିତି ନେଇଛି, ବଢ଼ିଆ ଫ୍ଲେଭର୍ ଆସେ। ସବୁଗୁଡ଼ାକୁ ମିଶାଇଦେବା। ଆଉ ଖାଲି ଅଧା କପ୍ ମୁଁ ତେଲ ପରେ ଆଡ଼୍ କରିବି। ଆପଣ ଅଲିଭ୍ ଅଏଲ୍ ନେଇପାରିବେ କିମ୍ବା ବଟର୍ ନେଇପାରିବେ, ଯାହା ଆଭେଲେବୁଲ୍ ଥିବ ଆପଣ ୟୁଜ୍ କରିପାରିବେ। ତ ତେଲ ଦେଇସାରିଲା ପରେ ଭଲ ଭାବରେ ସବୁଗୁଡ଼ାକ ଆମେ ଗୋଳେଇଦେବା। ଆଉ ଶୁଖିଲାରେ ଆମେ ଦେବା ଗୋଟେ କପ୍ ମଇଦା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଦେବା ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଅଧା ଟେବୁଲ୍ ସ୍ପୁନ୍ ଦେବା ଆମେ ବେକିଂ ସୋଢ଼ା ଆଉ ଅଧା ଟେବୁଲ୍ ସ୍ପୁନ୍ ଦେବା ବେକିଂ ପାଉଡ଼ର ଆଉ ଟିକିଏ ମାନେ ପିଞ୍ଚ ଲୁଣ ଦେବା। ଆଉ ସବୁଗୁଡ଼ା ଏମିତି ଟିକେ ଚଲେଇଦେବା। ତାପରେ ସବୁଗୁଡ଼ା ଏମିତି ଭଲ ଭାବରେ ମିକ୍ସ କରିଦେବା। ତ ମୋ ପାଖରେ ଏମିତି ଗୋଟେ କାଚର ଅଛି କେକ୍ ଟିନ୍, ତାକୁ ଭଲ ଭାବରେ ଟିକେ ତେଲରେ ମୁଁ ଗ୍ରୀସ୍ କରିଦେଇଛି। ଆଉ ଏବେ ସେଥିରେ ଆମେ ବାଟର ଦେଇଦେବା। ତାପରେ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା ପୁରା ସେଟିଂ ହେବା ପାଇଁ। ଏବେ ଦେଖନ୍ତୁ, କଢ଼େଇ ପୁରା ତାତି ଯାଇଛି। ଆମେ ଏବେ ବ୍ୟାଟର ଏଥିରେ ଦେଇଦେବା ଆଉ ଏମିତି ଘୋଡ଼େଇ ଦେବା ଟିକେ। ତାପରେ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ 20 ମିନିଟ୍ସ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ହେଇଗଲା ପରେ ଆମେ ଚେକ୍ କରିବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପୁରା କେକ୍ ହେଇଗଲାଣି। ପାଖାପାଖି 20 ମିନିଟ୍ସ ହେଇଗଲାଣି। ଆମେ ଟିକେ ଚେକ୍ କରିବା ହେଇଗଲାଣି କି ନାହିଁ। ଦେଖନ୍ତୁ, ପୁରା କ୍ଲିନ୍, କିଛି ବି ଲାଗିନି ଏଥିରେ। ତ ଏବେ ପୁରା କେକ୍ ରେଡ଼ି। ମୁଁ ଆପଣଙ୍କୁ ପୁରା ଥଣ୍ଡା କରିସାରିଲା ପରେ ଦେଖେଇବି କେମିତି କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଅରେଞ୍ଜ କେକ୍ ପୁରା ରେଡ଼ି। ଆଉ ଛୁରୀରେ କାଟୁ କାଟୁ ଏମିତି ଟିକେ ଦେଢ଼ିଆ ହେଇଗଲା, ତ ପୋଡ଼ ପିଠା ଭଳିଆ କାଟି ଦେଇଛି। ଆପଣଙ୍କୁ ଦେଖୁଛି କେମିତି ସଫ୍ଟ ହେଇଛି ପୁରା। ଏଗଲେସ୍, ତଥାପି ବଢ଼ିଆ ସଫ୍ଟ ହେଇଛି। ଆଉ ମୋ ଝିଅ ଏପଟରେ ସ୍ପୁନ୍ ଧରିକି ପୁରା ରେଡ଼ି ଖାଇବ ବୋଲି। ମାମା, ଟେଷ୍ଟ କରିକି କହ କେମିତି ହେଇଛି। Very good. ପୁରା ମୋ ଝିଅ ପୁରା ଖାଇକି ରେଡ଼ି, ଖୁସି। ତ ଆପଣ ବନାନ୍ତୁ ଜଲ୍ଦି ଜଲ୍ଦି ଆଉ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Till then, take care and bye bye, good night.